ଗୁରୁ ବ୍ରହ୍ମ ଅନାଦି ଅଲେଖ ମହିମା। ହେ ବିଶ୍ୱବାସୀ, ଆପଣମାନଙ୍କୁ ସେ ଅଲେଖ ସ୍ୱାମୀଙ୍କର ଆଉ କିଛି ବାର୍ତ୍ତା ନେଇ ଏ ଦୂତ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହୋଇଅଛି। ଗୁରୁ ଜ୍ଞାନରେ ଆପଣମାନ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଅଲେଖ ମହିମା। ହେ ବିଶ୍ୱବାସୀ, ଆଜି ମୁଁ ମାଆମାନଙ୍କୁ କିଛି ପ୍ରଭୁଙ୍କର ସମ୍ବାଦ ଶୁଣାଇବା ପାଇଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଅଛି। ମା ମାନେ ଆଜି ଦେଖନ୍ତୁ, ସଂସାରରେ ସେମାନେ ବର୍ତ୍ତମାନ ପୁରୁଷଙ୍କର ସମକକ୍ଷ ହେବା ପାଇଁକା, ତାଙ୍କ ସମସ୍କନ୍ଦ ହେବା ପାଇଁକା ସେମାନେ କମ୍ପିଟିସନ୍ କରିଲା ଭଳିଆ ଦୌଡ଼ ଲଗେଇଛନ୍ତି। ସମାନ ଅଧିକାର ପାଇବା ନିମନ୍ତେ ସବୁ କ୍ଷେତ୍ରରେ ଦେଖନ୍ତୁ, ପୁରୁଷଙ୍କ ସହିତ ସମାନ ହେବା ପାଇଁକା ତାଙ୍କର ବର୍ତ୍ତମାନ ଇଚ୍ଛା ଲାଳସା ହେଇ ସେ ଦିଗରେ ଅଗ୍ରସର ହେଉଛନ୍ତି। କିନ୍ତୁ ସେମାନେ ମା ମାନେ ଜାଣିନାହାନ୍ତି ସେମାନଙ୍କର ନିଜର କେତେ ଶକ୍ତି, କେତେ ସାମର୍ଥ୍ୟ ଅଛି, ଆଉ ପରମାତ୍ମା ମାଆମାନଙ୍କୁ କେତେ ଶକ୍ତିର ସାମର୍ଥ୍ୟ କରିଛନ୍ତି, କେତେ ଉଚ୍ଚ ପଦବୀ ଦେଇଛନ୍ତି, ମାଆମାନେ ତାହା ନିଜେ ବି ଜାଣିନାହାନ୍ତି। ସେ ନ ଜାଣିବା ଦ୍ୱାରା ଅଜ୍ଞାନତା ଭିତରେ ଥିବା ଯୋଗୁଁ ସେ ଆଜି ପଦବୀ ପଛରେ ଲାଳାୟିତ ହେଉଛନ୍ତି। ଚିନ୍ତା କରନ୍ତୁ, ମୁଁ ଆଜି ଆପଣମାନଙ୍କୁ ସେ ସୁନ୍ଦର କଥା କହିବା ପାଇଁ ଯାଉଅଛି। ମା ମାନେ, ଆପଣମାନଙ୍କୁ ଗୋଟିଏ ସୁନ୍ଦର ପଦବୀ ପ୍ରଭୁ ସୃଷ୍ଟିର ସର୍ବଶ୍ରେଷ୍ଠ ପଦବୀ ଯାହାକୁ କୁହାଯାଏ। ଆପଣମାନେ କେଉଁ ପଦବୀ ପଛରେ ଯାଉଛନ୍ତି? ଏଇ ଯେଉଁ 2 ଦିନର ପଦବୀ, ଲୋକ ପ୍ରଶଂସା ଯାହାକୁ କରିବେ, ଲୋକଙ୍କ ଦ୍ୱାରା ଯାହା ନିର୍ମିତ ଯେଉଁ ପଦବୀ ପାଇବା ପାଇଁ ଆପଣ ଲାଳାୟିତ ହେଉଛନ୍ତି। କିନ୍ତୁ ପ୍ରଭୁ ଆପଣଙ୍କୁ ଏତେ ବଡ଼ ପଦବୀ ଦେଇଛନ୍ତି ଯେ ତାର କଳ୍ପନା ବି ଆପଣ କରିପାରିବେ ନାହିଁ। କାରଣ ସୃଷ୍ଟିର ସବୁଠାରୁ ବଡ଼ ପଦବୀ ହିଁ ହେଉଛି ସେଇଆ, ଯାହା ପ୍ରଭୁ ମାଆମାନଙ୍କୁ ହିଁ ପ୍ରଦାନ କରିଛନ୍ତି। ସେ ଶକ୍ତି ହେଲା, ସେ ପଦବୀ ହେଲା ଗୁରୁର ପଦବୀ। କାରଣ ଏ ସୃଷ୍ଟିରେ ଗୁରୁଠାରୁ ବଡ଼ ଆଉ କେହି ନାହାନ୍ତି। ଯାହା କିଛି ବି ହେଉଛି ସବୁ ଗୁରୁଙ୍କ ଦ୍ୱାରା ନିର୍ମିତ ହେଇଯାଉଛି, କିମ୍ବା ଆମେମାନେ ଯାହା ବି କିଛି ଶିକ୍ଷା ପାଉଛନ୍ତି ସର୍ବପ୍ରଥମେ ଗୁରୁଠାରୁ ପାଉଛନ୍ତି। ତେଣୁକରି ଆମର ପ୍ରଥମ ଗୁରୁ ହେଲେ କିଏ? ପ୍ରଥମ ଗୁରୁ ହେଲା ଆମର ମାତା। ଆମ ମା ଠାରୁ ହିଁ ଆମେ ସବୁ ଶିକ୍ଷା, ପିତା ବି ଗୁରୁ, କିନ୍ତୁ ସର୍ବପ୍ରଥମେ ମା। ମା ଠାରୁ ହିଁ ଆମେ ଗୁରୁ ଜ୍ଞାନ ପାଇଥାନ୍ତି ସର୍ବପ୍ରଥମେ। କାରଣ ପ୍ରତ୍ୟେକ ଜିନିଷ ସିଏ ହିଁ ଆମକୁ ଶିଖେଇଥାଏ। ଚାଲିବା, ଉଠିବା, ବସିବା, ଖାଇବା, ସିଏ ସମସ୍ତଙ୍କୁ ଏ ସଂସାର ଲୋକକୁ ପରିଚିତ ଆମକୁ କରିଥାଏ। ତାଙ୍କ ସେ ମାଆଙ୍କ ଦ୍ୱାରା ହିଁ ଆମେ ସବୁକିଛି ଜିନିଷ ଜାଣିପାରିଥାନ୍ତି, ସବୁକିଛି ଜ୍ଞାନର ଅଧିକାରୀ ହେଇପାରିଥାନ୍ତି। କିନ୍ତୁ ଏତେ ବଡ଼ ପଦବୀ ପାଇଲା ପରେ ମାଆମାନେ ନିଜକୁ ବୁଝି ନପାରି ଆହୁରି ଏଇ ଜନ ଲୋକମାନଙ୍କ ଠାରୁ ପଦବୀ ପାଇବା ଆଶାରେ ସେମାନେ ନାନାଦି ସବୁ ଅକର୍ମ କରି ବସୁଛନ୍ତି, ଯେଉଁଟାକି ଧର୍ମ ନାଶ ହେଉଛି, ସୃଷ୍ଟିର ବିନାଶ କ୍ଷେତ୍ରକୁ ଯାଉଛନ୍ତି। ମାଆମାନଙ୍କୁ ପଦଟିଏ କେବଳ କହିବି, ଦେଖନ୍ତୁ ଆଜିକାଲି ମାଆମାନେ ସବୁ ଯେଉଁ ନିଜ ଶରୀରକୁ ଅର୍ଧ ଅର୍ଧ ଶରୀରକୁ ସବୁ ସୃଷ୍ଟିରେ ଦେଖାଇବା ପାଇଁ ସେମାନେ ବିଭିନ୍ନ ପ୍ରକାର ଆଧୁନିକ ପୋଷାକକୁ ପିନ୍ଧି ପରିଧାରଣ କରୁଛନ୍ତି। ଚିନ୍ତା କରନ୍ତୁ, ଦ୍ୱାପର ଯୁଗରେ ଦ୍ରୌପଦୀ କେବଳ ଗୋଟିଏ ନାରୀର ବସ୍ତ୍ରହରଣ ହେବା ଯୋଗୁଁ କେଉଁ ଭଳିଆ ନାରକୀୟ କାଣ୍ଡ ଘଟିଗଲା, ସମ୍ପୂର୍ଣ୍ଣ ଗୋଟେ ମହାଭାରତ ସୃଷ୍ଟି ହେଇଗଲା, ଯାହାକି ଆପଣମାନେ ସର୍ବେ ସମସ୍ତେ ଜାଣିଛନ୍ତି। ତା ବିଷୟରେ ମୁଁ ଆଉ ଅଧିକ ବା କ'ଣ କହିବି। ତେଣୁକରି ଆଜିକାଲି ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ନାରୀ ନିଜ ଶରୀରକୁ ଏ ସଂସାର ଆଗରେ ପ୍ରଦର୍ଶନ, ନିଜର ସୌନ୍ଦର୍ଯ୍ୟ ରୂପକୁ ଦେଖାଇବା ପାଇଁକା ଯେଉଁ ସବୁ ମାଆମାନେ କାର୍ଯ୍ୟ କରୁଛନ୍ତି, ଆପଣମାନେ କ'ଣ ଉଚିତ କରୁଛନ୍ତି? ଆପଣଙ୍କୁ ଆସିଛନ୍ତି ଏ ସଂସାରକୁ ଧର୍ମ ରକ୍ଷା କରିବା ନିମନ୍ତେ। ପ୍ରଭୁ ଆପଣଙ୍କୁ ଗୁରୁର ପଦବୀ ଦେଇଛନ୍ତି। ଗୁରୁଜନମାନେ କ'ଣ ସବୁ ଏଇ କାମ କରନ୍ତି? ହେ ମାଆମାନେ, ଆପଣମାନଙ୍କୁ ବାରମ୍ବାର ମୁଁ କହୁଅଛି, ଆପଣମାନେ ଗୁରୁ ଆଜ୍ଞା ହେଇ ଯଦି ନିଜ ଜ୍ଞାନକୁ ଜାଣିପାରୁନାହାନ୍ତି, ନିଜକୁ ଚିହ୍ନି ପାରୁନାହାନ୍ତି, ଗୁରୁ ଗ୍ରହଣ କରନ୍ତୁ। ପୂର୍ବ ଭିଡ଼ିଓରେ ବି କହିଛି, ଗୁରୁ ଗ୍ରହଣ କଲେ ହିଁ ଆପଣ ସବୁ ଜିନିଷ ଜାଣିପାରିବେ, ନିଜକୁ ଚିହ୍ନି ପାରିବେ, କେଉଁ ଶକ୍ତି ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ସେ ଶକ୍ତିର ଅଧିକାରକୁ ଆପଣମାନେ ସାବ୍ୟସ୍ତ କରିପାରିବେ କିମ୍ବା ତାକୁ ଉଚିତ ଭାବରେ ପ୍ରୟୋଗ କରିପାରିବେ। କାରଣ ଆପଣଙ୍କ ଠାରୁ ହିଁ ସୃଷ୍ଟିର ଆରମ୍ଭ, ଆପଣଙ୍କ ଯୋଗୁଁ ହିଁ ସୃଷ୍ଟି ଆଜି ବିନାଶମୁଖୀ ଯାଉଛି, ସବୁ ଏଇ ମାଆମାନଙ୍କ ଯୋଗୁଁ ହିଁ ହେଉଛି। ଆପଣମାନେ ମୋତେ ଖରାପ ଭାବିବେନି ଆପଣମାନଙ୍କୁ କଠୋର ଶବ୍ଦ ବ୍ୟବହାର କରୁଥିବାରୁ, କିନ୍ତୁ ନିରାଟ ସତ୍ୟ ଏହା ଯେ ସୃଷ୍ଟିର ଆରମ୍ଭ ହିଁ ଆପଣଙ୍କମାନଙ୍କ ଠାରୁ ହେଇଛି, ଆଉ ସୃଷ୍ଟି ଆଜି ବିନାଶମୁଖୀ ହେଉଛି କେବଳ ଏଇ ମାଆମାନଙ୍କ ଯୋଗୁଁ। ସେମାନେ ନିଜର ଶକ୍ତିକି ନ ଜାଣି ଆଜି ଅସତ କର୍ମରେ ସବୁ ଲିପ୍ତ ରହିଥିବାରୁ, ସେମାନଙ୍କ ସନ୍ତାନକୁ ଉଚିତ ଜ୍ଞାନ ପ୍ରଦାନ ନ କରିପାରୁଥିବା ଯୋଗୁଁ ଆଜି ସୃଷ୍ଟିରେ ନାନାଦି ଅକର୍ମ ସବୁ ଦେଖାଯାଉଛି। ସେମାନଙ୍କ ଠାରୁ ଆରମ୍ଭ ହେଉଛି, ତାଙ୍କ ପିଲାଛୁଆ ଆହୁରି କୁସଂସ୍କାରୀ ହେଇଯାଉଛନ୍ତି, ଧର୍ମକର୍ମ କିଛି ବି ମାନୁନାହାନ୍ତି। ସେସବୁ ଧର୍ମକର୍ମ ନଷ୍ଟ କରି ଆଜିକାଲି ସବୁ କୁପଥଗାମୀ ହେଇଗଲେଣି। ଚିନ୍ତା କରନ୍ତୁ, ସେଇ ମା ହିଁ ଚାହିଁଲେ ଗୋଟିଏ ସନ୍ତାନକୁ ରାବଣ ଭଳିଆ, କଂସ ଭଳିଆ ଦୁରାଚାର କରିପାରିବ।
ଦୁରାଚାର ସନ୍ତାନ ସେଇ ମା ଚାହିଁଲେ ହିଁ ଆମର ଲବକୁ ସୀତା ମାଆଙ୍କ ଭଳିଆ ଜଙ୍ଗଲରେ ତାକୁ ପ୍ରସବ କରି ଉଚିତ ଜ୍ଞାନ ଶିକ୍ଷା ପ୍ରଦାନ କରି ସେମାନଙ୍କୁ ବୀର ସନ୍ତାନ ବନେଇ ପାରିବ। ସେ ରାମଚନ୍ଦ୍ରଙ୍କ ଭଳିଆ ବୀର ସନ୍ତାନ ବନେଇ ପାରିବ, ଶ୍ରବଣ କୁମାରଙ୍କ ଭଳିଆ ପିତୃଭକ୍ତ ବନେଇ ପାରିବ, ପ୍ରହ୍ଲାଦଙ୍କ ଭଳିଆ ପିତୃଭକ୍ତି, ମାତୃଭକ୍ତି, ଧ୍ରୁବ, ଆହୁରି ଅନେକ ସନ୍ତାନ ଏପରି ଭାବରେ ଅଛନ୍ତି। ଏସବୁ ଦାୟିତ୍ୱ ଭଗବାନ କେବଳ ଅର୍ପଣ କରିଛନ୍ତି ମାଆଙ୍କୁ। ଆପଣମାନେ ଯଦି ଆଜି ଆପଣଙ୍କ ନିଜ କର୍ମରୁ ଓହରିଯିବେ, ତବେ ଏ ସୃଷ୍ଟି କୁଆଡ଼କୁ ଯିବ କୁହନ୍ତୁ ତ? ନିଜେ ବି ଆପଣ ନିଜେ ଅନୁଭବ କରି କୁହନ୍ତୁ, ମୁଁ ଯାହା କହୁଛି ଉଚିତ କହୁଛି ନା ଅନୁଚିତ କହୁଛି? ନିଜେ ଆପଣଙ୍କ ବିବେକକୁ ପଚାରିଲେ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇପାରିବେ। ତେଣୁକରି ହେ ମା' ମାନେ, ଆଜିକାଲି ଯେଉଁ ସବୁ କାର୍ଯ୍ୟ କରି ଆପଣମାନେ ଦେଖନ୍ତୁ, ଗୃହ କରୁଛନ୍ତି, ସବୁ ବଡ଼ ବଡ଼ ଗୃହ କରୁଛନ୍ତି ଆଜିକାଲି। ଯେଉଁ ଗାଧୋଇବା ଘର ଘର ଭିତରେ କରିଦେବା ଦ୍ୱାରା, ତାକୁ ନିବୁଜ ବନ୍ଦ କୋଠରୀ କରିଦେବା ଦ୍ୱାରା ଆମେ ସବୁ କ'ଣ କରୁଛନ୍ତି, ଆମ ମନ କୁଆଡ଼କୁ ଯାଉଛି, ଆପଣମାନେ ତାହା ଜାଣିଛନ୍ତି। ମୁଁ କହିବା ଆମର କିଛି ଆବଶ୍ୟକ ନାହିଁ। ତେଣୁକରି ଆପଣ ଆଜିକାଲି ଯୁଗରେ ବର୍ତ୍ତମାନ ସମୟରେ ସରକାର ନିର୍ଦ୍ଧାରିତ ହିସାବରେ ଲାଟ୍ରିନ୍ ବନାନ୍ତୁ, ତାଙ୍କୁ ବନ୍ଦ କରି ଭଲ ସୁନ୍ଦର ଭାବରେ ବନାନ୍ତୁ। କିନ୍ତୁ ଯେଉଁ ଗାଧୁଆ ଘର ଆପଣମାନେ କରିଦେଉଛନ୍ତି ଆଜିକାଲି ସବୁ, ସେ ଘର ଭିତରେ କ'ଣ ସବୁ କରୁଛନ୍ତି, ଆପଣମାନେ ନିଜେ ତା'ର ଉଦାହରଣ ସ୍ୱରୂପ ନିଜେ ସ୍ୱୟଂ ସାକ୍ଷୀ ପ୍ରତ୍ୟକ୍ଷଦର୍ଶୀ। ତାହା ମୁଁ କହିବା କିଛି ଉଚିତ ମନେ କରୁନାହିଁ। ତେଣୁକରି ସେସବୁ କଥାକୁ ମୁଁ ପ୍ରକାଶ କରୁନାହିଁ। ତେଣୁକରି ଯଦି ଭଲ ସନ୍ତାନ ଆପଣମାନେ ବନାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରନ୍ତୁ। ଆଉ ଗାଧୋଇବା ଘର ଠାରୁ ନେଇକିରି ଆପଣ ସବୁବେଳେ ସନ୍ତାନମାନଙ୍କୁ ନିଜ ପାଖରେ ରଖିବା ପାଇଁ ଚେଷ୍ଟା କରନ୍ତୁ, ସ୍ନେହ ମମତାରେ ବାନ୍ଧି ରଖନ୍ତୁ, ଯାହାଦ୍ୱାରା କି ଏଇଭଳିଆ ଜ୍ଞାନ, ଏଇଭଳିଆ ଶିକ୍ଷା ସେମାନଙ୍କୁ ଦିଅନ୍ତୁ, ସେ ଯେମିତି ଏ ସଂସାରର ପ୍ରଭାବରେ ପ୍ରଭାବିତ ନ ହୋଇ କୁପଥଗାମୀ ନ ହୁଅନ୍ତୁ। ତାଙ୍କୁ ଆପଣମାନେ ସବୁବେଳେ ଚିନ୍ତା କରୁଛନ୍ତି, ମୋ ସନ୍ତାନକୁ ବଡ଼ ବନେଇବି, ଉଚ୍ଚ ବନେଇବି। ତାଙ୍କୁ ବଡ଼ ବନେଇବା ପୂର୍ବରୁ ସର୍ବପ୍ରଥମେ ସଂସ୍କାରୀ ବନାନ୍ତୁ, ଆଚରଣ ସିଦ୍ଧ ଶିଖାନ୍ତୁ। ସେ ସଂସ୍କାର ଆଚରଣ ହେଲେ ହିଁ ଗୋଟିଏ ଉତ୍ତମ ସନ୍ତାନ ହେଇପାରିବ, ବୀର ସନ୍ତାନ ହେଇପାରିବ। ତେଣୁକରି ସିଏ ବୀର ସନ୍ତାନ ହେଲେ ହିଁ ଏ ଜଗତର ମଙ୍ଗଳ କରିବ, ପ୍ଲସ୍ ଆପଣମାନଙ୍କର ସୁରକ୍ଷା କରି ଆଉ ଶ୍ରବଣ କୁମାରଙ୍କ ଭଳିଆ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେବା କରିବ। ପୂର୍ବ ଭିଡ଼ିଓ ମାନଙ୍କ ଦେଇ ସବୁ ଜିନିଷ କହିଅଛି, ତାକୁ ବ୍ୟାଖ୍ୟା କରିବି ନାହିଁ, ଯାହାଦ୍ୱାରା କି ଆପଣଙ୍କୁ ବୃଦ୍ଧ ସମୟରେ ଆଉ ଅବସ୍ଥା ହେବାକୁ ପଡ଼ିବ ନାହିଁ କିମ୍ବା ଦୁଃଖ କରିବାକୁ ପଡ଼ିବ ନାହିଁ। ତେଣୁକରି ହେ ବିଶ୍ୱବାସୀ ସମସ୍ତ ମା ଜାତିମାନଙ୍କୁ ମୁଁ ଆଜି ଏହି ଉପଦେଶ ଦେଇ କହିଅଛି। ଆଜିର ଭିଡ଼ିଓରେ ରଖୁଛି ଏତିକି। ଆଗାମୀ ଭିଡ଼ିଓ ମାନଙ୍କରେ ଆଉ କିଛି ପ୍ରଭୁଙ୍କର ବାର୍ତ୍ତା ଶୁଣିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବି। ସମସ୍ତଙ୍କୁ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ମୋର ଆଉ ଥରେ ବିନମ୍ର ପ୍ରଣାମ କରୁଛି। ହେ ମା ମାନେ, ଜଗତ ମାତା, ଜଗତ ଜନନୀ, ପୂର୍ଣ୍ଣ ଶକ୍ତିର ଅଧିକାରିଣୀ, ଆପଣମାନଙ୍କୁ ମୋର ଆଚରଣ ଉଚ୍ଚାରଣ ଦ୍ୱାରା ଯଦି କିଛି ତ୍ରୁଟି ଥିବ, ମୋତେ ଆପଣଙ୍କର ଗୋଟିଏ ସନ୍ତାନ ଭାବି ମୋ ଦୋଷ ଅପରାଧ ନ ଧରିବେ, ମୋତେ ସୁକଲ୍ୟାଣ ଆଶୀର୍ବାଦ ପ୍ରଦାନ କରିବେ, ଯେଉଁପରି ଭାବରେ ଆପଣମାନଙ୍କୁ ଆଉ କିଛି ପ୍ରଭୁଙ୍କର ବାର୍ତ୍ତା ଶୁଣାଇ ପାରିବି। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।